ଆମର ପ୍ରୟାସ, ସଠିକ ବାର୍ତ୍ତା। ଆପଣ ଦେଖୁଛନ୍ତି ଚିଲିକା ନ୍ୟୁଜ୍। ସମାଜରେ କିଏ ମାନବ ସେବା କରୁଥିବା ବେଳେ କିଏ ବୃକ୍ଷରୋପଣ କରିଥାନ୍ତି। ହେଲେ ସ୍ନେହ ମମତା ଡୋରିରେ ଆପଣାର ହୋଇଯାଆନ୍ତି ପଶୁପକ୍ଷୀମାନେ। ଏମିତି ଏକ ଗାଁର ଏକ ପରିବାର ଦେଖିବାକୁ ମିଳିଛି। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଓସଙ୍ଗ ଗାଁର ଅମୂଲ୍ୟ ବେହେରାଙ୍କ ପରିବାରରେ ଦୀର୍ଘ 10-11 ବର୍ଷ ତଳେ ଏକ ଛୋଟ ବାଦୁଡ଼ି ପକ୍ଷୀଟିଏ ମନକୁ ମନ ଉଡ଼ି ଆସି ଅମୂଲ୍ୟ ବେହେରାଙ୍କ ଘର ବାରଣ୍ଡାରେ ପଡ଼ିଥିବାର ପରିବାର ଲୋକମାନେ ଦେଖିଥିଲେ ଏବଂ ବାଦୁଡ଼ି ପକ୍ଷୀ ଛୁଆଟିକୁ ପାଣି ଏବଂ କ୍ଷୀର ପିଆଇ ସୁସ୍ଥ କରାଇଥିବା ବେଳେ ସେହି ଦିନଠାରୁ ଅମୂଲ୍ୟଙ୍କ ପରିବାରର ଏକ ସଦସ୍ୟ ଭାବେ ଛୁଆ ବାଦୁଡ଼ି ପକ୍ଷୀ ମମତା ଡୋରି ବନ୍ଧନରେ ଯୋଡ଼ି ହୋଇଯାଇଥିବା ବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି। ବାଦୁଡ଼ି ପକ୍ଷୀ ଛୁଆଟିକୁ ପ୍ରତିଦିନ ପରିବାର ଲୋକମାନେ ପିଜୁଳି, ନଡ଼ିଆ, କଦଳୀ, ଅଙ୍ଗୁର, ଆପେଲ, ସୁଲା, ଫ୍ରୁଟ୍ ଓ ମାଜା ଇତ୍ୟାଦି ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ଦେଇଥାନ୍ତି। ନିଜକୁ ନିଜେ ବାଦୁଡ଼ି ପକ୍ଷୀ ଛୁଆଟି ଘର ଚାଳରେ ଓ ଅଗଣାରେ ଝୁଲିବା ସହିତ ମନ ଆନନ୍ଦରେ ବୁଲିଥାଏ। ଏଭଳି ଏକ ଚମତ୍କାର ଦୃଶ୍ୟ ଅମୂଲ୍ୟଙ୍କ ଘରେ ଦେଖିବାକୁ ମିଳିଛି। ସ୍ନେହ ସଦା ଭଲ ପାଇବାରେ ମଣିଷ କ'ଣ ପଶୁପକ୍ଷୀ ମଧ୍ୟରେ ନିଜର ହୋଇଯାଆନ୍ତି। ଅମୂଲ୍ୟ ବେହେରାଙ୍କ ଜଣେ ଚାଷୀ ମୂଲିଆ ଭାବେ କାମ କରନ୍ତି ଓ ତା ସହିତ ବାଡ଼ିରେ ପରିବା ଚାଷ ଏବଂ ସ୍ଥାନୀୟ ବଜାରରେ ଏକ ଛୋଟ ପରିବା ଦୋକାନ କରି ନିଜର ପରିବାର ଚଳାଉଥିବା ବେଳେ ପ୍ରତିଦିନ ଭଲ ପାଉଥିବା ବାଦୁଡ଼ି ଛୁଆ ପାଇଁ 100 ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଫଳ, ପିଜୁଳି, ଆମ୍ବ ବଜାରରୁ କିଣିବା ସହ ଗାଈ କ୍ଷୀର ପିଆଇ ତାକୁ ଦେଇଥାନ୍ତି ଅମୂଲ୍ୟ। ନିଜର ପିଲା ଛୁଆଙ୍କ ଯତ୍ନ ନେବା ଭଳି ପକ୍ଷୀ ବାଦୁଡ଼ିର ଦାୟିତ୍ୱ ନେଉଥିବା ବେଳେ ବାଦୁଡ଼ି ନିଜକୁ ନିଜେ କେତେବେଳେ ଉଡ଼ି ଆସି ମନକୁ ମନ ଫେରିଆସେ ଅମୂଲ୍ୟ ଘରକୁ। କେବେ କେବେ ଫେରିବା ଡେରି ହୋଇଗଲେ ବ୍ୟସ୍ତ ହୋଇପଡ଼ନ୍ତି ଅମୂଲ୍ୟଙ୍କ ପରିବାର ଲୋକମାନେ। ମାୟା ମମତାର ସମ୍ପର୍କ ବାଦୁଡ଼ି ପକ୍ଷୀ ପ୍ରତି ଅମୂଲ୍ୟ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନିଜର ପୁଅଠାରୁ ବି ଅଧିକ ଭଲ ଭଲ ପାଇଥାନ୍ତି ଅମୂଲ୍ୟ। ବାଲେଶ୍ୱର ଖଇରାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍। ଆମର ପ୍ରୟାସ, ସଠିକ ବାର୍ତ୍ତା। ଆପଣ ଦେଖୁଛନ୍ତି ଚିଲିକା ନ୍ୟୁଜ୍।